କେମିତି ଅଛନ୍ତି? ଶାନ୍ତି। କାହିଁକି ଅଛନ୍ତି ବୋଲେ ଏହି ଭଗବତ ଜ୍ଞାନ ତାଙ୍କର ହେଇଗଲା। ଜ୍ଞାନ ଲବ୍ଧା ପରମ ଶାନ୍ତି ଅତି। କାହିଁକି ବୋଲେ ଯଦ୍ ଜ୍ଞାତ୍ୱା, ଜ୍ଞାନ କାହାକୁ କୁହାଯାଏ ବୋଲେ ଯଦ୍ ଜ୍ଞାତ୍ୱା ନ ପୁନର୍ମୋହಂ ଏବଂ ଯାସ୍ୟସି ପାଣ୍ଡବ ଯସ୍ମିନ୍ ସ୍ଥିତୋ ନ ଦୁଃଖେନ ଗୁରୁଣାପି ବିଚଲ୍ୟତେ। ଯାହା ଜାଣିଗଲା ପରେ ଆଉ ମୋହ ବା ମୋ ଭାବ ରହେ ନାହିଁ, ତାହାକୁ କୁହାଯାଏ ଜ୍ଞାନ। ଏଇଟା ଭାଗବତର ହଉଛି ଦାନ। ଏ ଯେ ଭଗବତ ଗୀତାର ହଉଛି ଦାନ। ଆପଣ ଜାଣିଛନ୍ତି, ଆପଣ ଯେଉଁଦିନ ଏ ସାଧନାରେ ରହିଛନ୍ତି, ଯେଉଁଦିନ ହେଟା ପାଇବେ, ଜାଣିବେ ଆପଣ ଭଗବତ ସାଧନାର ଫଳ ପାଉଛନ୍ତି। ସାଧନା ରତ ଭାବ ରହିଥାନ୍ତି। ଅନ୍ୟାନ୍ୟ କଥା ଅନ୍ୟ କଥା ଆପଣ ଅଛି, ଠିକ ଅଛି, ପାଆନ୍ତୁ, ସେଟା ମୁଁ କରିବା କିଛି ଅସୁବିଧା ନାହିଁ। କିନ୍ତୁ ଲକ୍ଷ୍ୟ ରଖିଥାନ୍ତୁ ଭଗବତ ଜ୍ଞାନ ଲାଭ କରିବା। ଭଗବତ ଗୀତାରେ ସୀତା ଭଗବାନ କହିଲେ ଜ୍ଞାନ ଲବ୍ଧା ପରମ ଶାନ୍ତି ଅଚିରେଣ। ଲୋକେ କହନ୍ତି ଅନେକ ସମୟରେ ଆମର ଆଲୋଚନା ଅନୁସାରେ ନାଇଁ ଜ୍ଞାନ କାଣା କହୁଛନ୍ତି, ଭକ୍ତି ବୋଲିକିରି କହିଲେ ଭଗବତ ଗୀତାରେ ଭଗବାନ ବୋଲିକିରି। ଜ୍ଞାନ ଭକ୍ତି ଭିତରେ କିଛି ବିଶେଷ ତଫାତ ନାହିଁ। ଭଗବାନ ମଧ୍ୟ କହିନାହାନ୍ତି ଯେ ଭକ୍ତି ଶ୍ରେଷ୍ଠ ବୋଲି। ଭଗବାନ କହିଲେ ଯେ ମାର୍ଗ ଅନୁସାରେ ଜ୍ଞାନ ମାର୍ଗ ଅପେକ୍ଷା ଭକ୍ତି ମାର୍ଗଟା ହଉଛି ଟିକେ ଇଜିଅର, ସହଜ, ଏଟା କହିଲେ। ଏହା କହିନାହାନ୍ତି ଯେ ଭକ୍ତି ଶ୍ରେଷ୍ଠ କି ଜ୍ଞାନ ଶ୍ରେଷ୍ଠ କହିନାହାନ୍ତି। ଯେଉଁ ମାର୍ଗ ଏହି ଜ୍ଞାନକୁ ପ୍ରାପ୍ତ କରିବା ପାଇଁ, ଏହି ଅବସ୍ଥାକୁ ପ୍ରାପ୍ତ କରିବା ପାଇଁ ଯେଉଁ ମାର୍ଗ ପଦ୍ଧତି, ଜ୍ଞାନ ସାଧନା ଅପେକ୍ଷା, ଜ୍ଞାନ ମାର୍ଗ ଅପେକ୍ଷା ଭକ୍ତି ମାର୍ଗଟା ଟିକେ ସହଜ। କ୍ଲେଶ ଅଧିକ ସରସ୍ତେଷାಂ ଅବ୍ୟକ୍ତ ସକ୍ତ ଚେତସାಂ ଅବ୍ୟକ୍ତ ହି ଗତି ଦୁଃଖମ ଦେହ ଅଭିରବାପ୍ୟତେ। ଯେହେତୁ ଆମେ ଦେହଧାରିଆ, ଦେହ ଦୃଷ୍ଟିରୁ ବିଚାର କଲେ ଟିକେ ଜ୍ଞାନ ମାର୍ଗଟା ସହଜରେ ମାନେ ପ୍ରାପ୍ତ ଧରି ହେଉ ନାହିଁ। ତେଣୁକରି ମାନେ କ୍ଲେଶ ଅଧିକ ତରଫ ସେଟା କହିଲେ କ୍ଲେଶ ମାନେ ଅଧିକ କଷ୍ଟକାର ଦୁଃଖ। ଏଇଟା ମାନେ ସେ କ୍ଲେଶ ଅଧିକ ମାନେ ଯୋଉଠି ତ କ୍ଲେଶ କମ୍ପାରିଜନ ହେଲା ମଧ୍ୟ ଭକ୍ତି ମଧ୍ୟ କ୍ଲେଶ ହେତେ ସହଜରେ କାରଣ ଭକ୍ତି ପ୍ରାପ୍ତି ହେଇଯାଉଛି। ଭକ୍ତି ମାର୍ଗ ମଧ୍ୟ ସହଜ ନୁହେଁ କି ଜ୍ଞାନ ମାର୍ଗ ମଧ୍ୟ ସହଜ ନୁହେଁ, କିନ୍ତୁ କମ୍ପାରେଟିଭଲି ଜ୍ଞାନ ମାର୍ଗ ଆଉ ଭକ୍ତି ମାର୍ଗର ଅପେକ୍ଷା ଏ ଦୁଇଥିର କମ୍ପାରିଜନ ଭକ୍ତି ମାର୍ଗଟା ଟିକେ ସହଜତର। ୟା ମାନେ ନୁହେଁ ଯେ ସେଟା ସହଜ, ୟାର ଅପେକ୍ଷା ସେଇଟା ଟିକେ ସହଜ ଜ୍ଞାନ ମାର୍ଗ। କାହିଁକି ୟାକୁ ସହଜରେ ସମସ୍ତେ ଧରି ପାରନ୍ତି ନାହିଁ। ଭଗବତ ଗୀତାରେ ଭଗବାନ ସେଥିରେ କହିଲେ ମନୁଷ୍ୟାନାಂ ସହସ୍ରେଷୁ କଶ୍ଚିତପି ସିଦ୍ଧୟେ ଯତତାମପି ସିଦ୍ଧୟେ କଶ୍ଚିତ୍ ମାಂ ବେତ୍ତି ତତ୍ତ୍ୱତଃ। ସେଥିରେ ଏତେ ସହଜ ନୁହେଁ। ତେଣୁ ଏଥିରେ କାଣା ହେଲା, ଭକ୍ତି ମାର୍ଗଟା ସହଜ କାହିଁକି ହେଲା ବୋଇଲେ ଆପଣ ଯଦି କୌଣସି ପ୍ରକାରେ ଆପଣଙ୍କର ମନକୁ ବୁଝେଇ ଦେଇକି ଯଦି ସ୍ୱୀକାରୋକ୍ତି କରିକି ମନ ବୁଦ୍ଧି ଚିତ୍ତକୁ ଅର୍ପଣ କରିଦେଲେ, ଭକ୍ତି ବୋଲେ କାଣା? ମର୍ଯ୍ୟାର୍ପିତ ମନ ବୁଦ୍ଧି ଯମେ ଭକ୍ତ ସମୟ ପ୍ରିୟ। ଯେଉଁମାନେ ନିଜର ମନ ବୁଦ୍ଧିକୁ ଭଗବାନଙ୍କ ଠାରେ ଅର୍ପିତ କରିଦେଇ ପାରିଲେ ସେମାନେ ହଉଛନ୍ତି ଭକ୍ତି। ଆଉ ସେଟା ହେତୁ ଏଟା ହଉଛି ସହଜ, ଆପଣଙ୍କୁ କିଛି କରିବାକୁ ପଡ଼ିବନି। ଆଚ୍ଛା, ଗୋଟେ କଥା ମୁଁ କହୁଥାଏ, ଏଇଟା ତ କୁହାଗଲା ଭକ୍ତି ମାର୍ଗ ସହଜ ବୋଲେ କାଣା ବୋଲେ ମନ ବୁଦ୍ଧି ଚିତ୍ତକୁ ଅର୍ପଣ କରିଦେବାଟା। ଆଚ୍ଛା, କେତେ ଲୋକ ଏଇନା ସମୟ ହାତ ଟେକ ତ, କିଏ କିଏ କରିପାରିବେ? କେତେ ତ ସହଜ ବୋଲିକିରି ଡିମରା ପିଟୁଛ, ଏପର୍ଯ୍ୟନ୍ତ କେତେ ଲୋକ କରିପାରିଛନ୍ତି? ଯେତେ ଲୋକ ଭାଗବତ, ରାମାୟଣ, ଗୀତା ଆଦି ପଢୁଛନ୍ତି, ଶୁଣୁଛନ୍ତି, ବୁଝିଛନ୍ତି, ସେମାନଙ୍କୁ କହୁଛେ। ନେ ପଢା ବୋଲେ ତ ଛାଡ଼, ବରଂ ନେ ପଢା ବୋଲେ ବେଟର ଅଛି। ଯେତେ ପଢିଛନ୍ତି ଆଉ ଭକ୍ତି ମାର୍ଗକୁ ଟିକ୍ ମାରୁଛନ୍ତି ଭୋଟ ଦେଲା ପାଇଁ, ସେମାନଙ୍କୁ କହୁଛି, ସେମାନେ କିଏ କିଏ ମନ ବୁଦ୍ଧି ଚିତ୍ତକୁ ଅର୍ପିତ କରିଛନ୍ତି, କରିନାହାନ୍ତି, ସେମାନଙ୍କର ତ ତାଙ୍କର ବୁଦ୍ଧିକୁ ଆହୁରି, ତାଙ୍କର ଅହଙ୍କାରକୁ ତ ଆହୁରି ବଢେଇଛନ୍ତି, ଆହୁରି ପୁଷ୍ଟି, ଆହୁରି ପୁଷ୍ଟି ହେଇଛି। କିନ୍ତୁ ଅହଙ୍କାରର ପୁଷ୍ଟିରେ ଭକ୍ତି ହେଇପାରିବ ହେଉଛି ଅହଙ୍କାର ନଷ୍ଟ। ଆଉ ଅହଙ୍କାର ନଷ୍ଟ କେତେ ହେବ? ଜାଣିଲେ ହିଁ ହେବ। ତାକୁ ସମଝାଇଲେ, ବୁଝିଲେ ଯେ କି ତାର ମନକୁ ଅର୍ପଣ ଜିନିଷ ଯେ ଆପଣ ସେ ଯେନ୍ତା ଆମର ପ୍ରଭାକର ଯଜ୍ଞ ସରିଗଲା ପରେ ଫଳଟା ଆନ ବୋଲେ ସେ ଗୋଟେ ଧରିକିରି ଫଳ ଦେବେ, ଜିନିଷ ଅର୍ପଣ କରିବ। ଏଟା ମାଧ୍ୟମ ସିନା, ଔପଚାରିକତା ସିନା କରାହଉଛି, ହେନ୍ତା କରି ଅର୍ପଣ ହେବା ମନ।
ମନକୁ ବିନା ଜ୍ଞାନରେ ଅର୍ପଣ ହେଇପାରିବ। କେବଳ ଜ୍ଞାନ ଦ୍ୱାରା ହିଁ ଏହା ବୁଝେଇ ଦେବେ। ମନ ଯେତେବେଳେ ବୁଝିଯିବ, ଜାଣିଯିବ, କଣ ବୁଝିଯିବ? ଯେତେବେଳେ ଏଇଟା ବୁଝିଯିବ ଯେ ଭଗବାନଙ୍କର ବ୍ୟତୀତ ଆଉ କିଛି, ଆତ୍ମୋପମନ୍ୟ ସର୍ବତ୍ର ସମಂ ପଶ୍ୟତି ଯୋ ସୁଖಂ ବା ଯଦି ବା ଦୁଃଖಂ ସ ଯୋଗୀ ପରମୋ ମତଃ। This is my view. ଭଗବାନ କୃଷ୍ଣ ଦେଇଛନ୍ତି ସ ଯୋଗୀ ପରମୋ ମତଃ, ସେ ହିଁ ପରମ ଯୋଗୀ ତାକୁ କୁହାଯିବ। ଇଏ କିଏ ଜଣା? ଆତ୍ମୋପମନ୍ୟ ସର୍ବତ୍ର ସମಂ ପଶ୍ୟତି ଅର୍ଜୁନ। ଏଇ ଭାବକୁ ପ୍ରାପ୍ତି ହେଲେ ଆଉ କିଛି ଦରକାର ହେବନି, ଆପଣ ସ୍ୱାଭାବିକ ଭାବରେ ଆପଣ ମନ ଅର୍ପିତ ହେଇଯିବ। ତେଣୁ ଇନଫ୍ୟାକ୍ଟ ଜ୍ଞାନ ମାର୍ଗ ଆଉ ଭକ୍ତି ମାର୍ଗ ଭିତରେ ସେପରି କିଛି ବିଶେଷ ପ୍ରଭେଦ ନାହିଁ। ରାମାୟଣରେ ତୁଳସୀଦାସ ଦେଲେ, ଭକତି ହିଁ ଜ୍ଞାନ ହିଁ ନାହିଁ କଛୁ ଭେଦା, ଉଭୟ ହରଇ ଭବ ସମ୍ଭବ କେ। ଭକ୍ତି ଆଉ ଜ୍ଞାନ ଭିତରେ ସେଥିରେ କିଛି ବିଶେଷ ବିଶେଷତା ନାହିଁ। ଆମେ ଯାହାକୁ ଭକ୍ତି ବୋଲିକି ବିଚାର କରୁଛୁ, ସେ ତାର ବହୁତ ଉର୍ଦ୍ଧ୍ୱରେ ସେ ଭକ୍ତି କଥା କୁହାଯାଏ। ତେଣୁ ମୁଁ ଥିବା ପର୍ଯ୍ୟନ୍ତ ମୋର ବିଲୀନତା ହିଁ ହେଉଛି ଭକ୍ତି, ଆଉ ମୋର ବିଲୀନତା ହିଁ ହେଉଛି ଜ୍ଞାନ। ତେଣୁ ଏ ଜ୍ଞାନ ଭକ୍ତି ଭିତରେ କିଛି ବିଶେଷତା ନାହିଁ। ଆମେ ଏଇଟା ଦେଖିଲେ କାହିଁ ନହେଲେ ଆପଣ ଗତକାଲି ବଡ଼ ସୁନ୍ଦର ଆଲୋଚନା ହଉଥିଲେ ସହଦେବ। ସହଦେବ ମାନେ କିଏ? ଯିଏ ସର୍ବଜ୍ଞ, ଯିଏ ସବୁ ଜାଣିଛି। ସବୁ କିଏ ଜାଣିଛି? ଯିଏ ଏଟା ଜାଣିଛି। ଯସ୍ତମ ବେଦ ସ ବେଦବିତ୍। ଯିଏ ଏଇଟା ଜାଣିଛି ସେ ବେଦବିତ୍। ଆଉ କେନ୍ତା ଜାଣିଛେ? ଭଗବାନ ନୈବ କିଞ୍ଚିତ କରୋମି ଇତି ଯୁକ୍ତ ମନ୍ୟତେ ତତ୍ତ୍ୱବିତ୍। ଯିଏ ଏଟା ଜାଣିଛେ ସେ ତତ୍ତ୍ୱବିତ୍, ଆଉ ନହେଲେ ସେ ହେବ କିପରି? ସେଥିଲାଗି ସେ କହିଲେ ଇଏ କୃଷ୍ଣକୁ କାହିଁକି ଆମେ ଅର୍ପିତ? କୃଷ୍ଣ ଖାଲି ପାଣି କାହିଁକି? ଏଇଟା ପାଣି ଅର୍ପଣ କରିବାର ମାନେ କାଣା ଆଜ୍ଞା? ଆପଣ ନମ୍ର ଭାବ ପ୍ରକାଶ କରିବାର ମାନେ ନମସ୍କାର ତ ସେଇଟା ଅର୍ଥ ହଉଛି ଏଇଟା ଅହଙ୍କାରକୁ ବେଣ୍ଡ କରେ, ଅହଙ୍କାରକୁ ଭାଙ୍ଗି ଦେବାର ନାମ ହଉଛି ନମସ୍କାର। ତେଣୁ ପରମାର୍ଥ ତତ୍ତ୍ୱଟାକୁ ଆପଣ ବୁଝିଗଲା ପରେ, ଜାଣିଗଲା ପରେ ସ୍ୱାଭାବିକ ଭାବରେ ଆପଣଙ୍କୁ ଆଉ କହିବାକୁ ପଡ଼ିବ। ଏଇଟା ସେ ଇଏ କଥା ହେଇଛି ଆମର ସେ ବୁଇ ସେ ତାର ଝିକେ ଜାଣୁଥାଏ, କାମ ଜାଣୁଥାଏ। ଦେଖ ତ ମା, କାଁ ଇଟାକେ କହିଥିଲି ଯେଉଁ ସାର୍ ସେ ଦିଦି ମାନଙ୍କୁ ନମସ୍କାର କରୁ ବୋଲି କହିଲି ବି କଲା। ଆରେ କାହିଁକି ଏନେ କଲା ଆଜ୍ଞା? କାହିଁକି ଏନେ କଲା? ଯେହେତୁ ସେ ଜାଣେ ନାହିଁ ଯେ କିଏ ବଡ଼, କାହିଁକି ସମ୍ମାନ କରିବା କଥା, କାଣା କରିବା କଥା, ସେ ଜାଣି ନାହିଁ। ଯେ ଯଦି ଯିଏ ଜାଣିଯିବ, ଆଚ୍ଛା ଗୋଟେ କଥା କହୁଛି ଆପଣମାନଙ୍କୁ, କି ଗୋଟେ କହିବାକୁ ପଡ ଜାଣି ବାବୁ ଆଇଲେ ଯେ ଆରେ ଉଠ ନମସ୍କାର କର ବୋଲି। ଯେଉଁମାନେ ଜାଣି ଯାଇଛନ୍ତି ତାଙ୍କର ହାତ ଆପଣ ନାଇଁ ଦେଖ, ମୁଇଁ ପଛେ ଦେଖିନି କରୁଛୁ, ସେମାନେ ହାତ ଦେଖିକି କାହିଁକି କରୁଛ କି? ଯେ ଜାଣିଯିବ ତାର ହାତ ରହିପାରିବ ରହିପାରିବ ନାହିଁ। ଆଉ ଯେ ଜାଣି ନାହିଁ ଆଉ କରୁଛି ଆଜ୍ଞା, କେତେବେଳେ କରିବ, ଦେଖିକରି ମଧ୍ୟ ନ ଦେଖିଲା ପରେ ରହନ୍ତି ଅନେକ ଲୋକ, କାହିଁକି ସେମାନେ ସେଇଟା ଜାଣିନା। ତ ଯିଏ ଜାଣିବ ପରମାତ୍ମା ପରେ ଆଉ ନମ୍ରତା ଆଉ ଅଲଗା ହେଇକି ରହିବ, ସ୍ୱାଭାବିକ ଭାବରେ ହେଇଯିବ। ତେଣୁ ଯେତେବେଳେ ସହଦେବଙ୍କର ଭାଷଣ ହେଇଯାଇଛି, ସହଦେବ ପରିଚୟ କରିଦେଲେ ଯେ ପରମାତ୍ମା ଇଏ କୃଷ୍ଣ ପ୍ରକୃତରେ କିଏ, ଇଏ କିଏ ବୋଲିକି ତତ୍ତ୍ୱତଃ ବିଚାର କରିକି ପ୍ରମାଣିତ କରିଦେଲେ ଯେ ଇଏ ସାଧାରଣ ମାନବ ନୁହନ୍ତି, ଇଏ ହେଉଛନ୍ତି ସର୍ବକାରଣର କାରଣ। ତେଣୁ ୟାର ପାରି ଦେଲେ ଯୁଧିଷ୍ଠିର ତ ଟାକିକରି କହିଦେଲେ, ଯେନ୍ତା ଜୟକାର ହେଇଗଲା ସାଙ୍ଗେ ସାଙ୍ଗେ ଆଣିକିରି ଢାଳି ଢାଳି ଦେଲେ ଯେନ୍ତା ତ ଈର୍ଷା ମହାମୁସ୍କିଲ। ଆମର ବାବୁ ବି କହୁଥିଲି ଗୋଟେ ଜିନିଷ ଯେ ବାବୁ କେବଳ ବନ୍ଧୁ ସୃଷ୍ଟି କଲେ କରିବା କରିଲେ ନି ହୁଏ। ଆପଣ ଜାଣିଛନ୍ତି, ବନ୍ଧୁ ତିଆରି କରିବାର ସାଙ୍ଗେ ସାଙ୍ଗେ ଆପଣଙ୍କୁ ଜଗିବାକୁ ପଡ଼ିବ ଯେ କେହି କେନ୍ତା ଶତ୍ରୁ ନୁହେଁ। ବନ୍ଧୁ ତିଆରି କରିବାର ଅପେକ୍ଷା ଶତ୍ରୁ କିପରି ନ ହୁଅନ୍ତୁ ଏଇଟା ବି ଦେଖିବାକୁ ପଡ଼ିବ। ଏଥିରେ କୃଷ୍ଣଙ୍କର ଦୋଷ କାଣା ଆଜ୍ଞା? କୃଷ୍ଣଙ୍କର କିଛି ଦୋଷ ନାହିଁ, କିନ୍ତୁ ଏଟାକୁ ବି ଆପଣ ଆମକୁ ଲକ୍ଷ୍ୟ କରିବାକୁ ପଡୁଛେ ଯେ ଆମର ଏଇ କାର୍ଯ୍ୟକ୍ରମ ଦ୍ୱାରା ଅନ୍ୟ କାହାର ଈର୍ଷା ଆସିଯାଉ ନାହିଁ ତ ଈର୍ଷା। ସେଥିପାଇଁ ଏଇ ଯେଉଁ ଆପଣ ଗୋଟେ କଥା କହୁଛି, ଏ ଯେଉଁ ଜ୍ଞାନୀ ଲୋକମାନେ, ସାଧୁ ସନ୍ତମାନେ, ବଡ଼ ବଡ଼ ସାଧକମାନେ ସାଧନାର ଶୀର୍ଷରେ ପହଞ୍ଚି କରି ମଧ୍ୟ ସେମାନେ ଲୋକଲୋଚନକୁ ଆସନ୍ତି ନାହିଁ। କାହିଁକି? ସେମାନେ ଯଦି ସେଇ କଥାକୁ ଆସିବେ, ଇଏ ଅନ୍ୟ ଲୋକମାନେ ଈର୍ଷାଳୁ ଈର୍ଷାଳୁ। ଇଏ ଶିଶୁପାଳ ଈର୍ଷା ବଶ ହେଇକିରି ସେ ଗାଲି କଲା। ବହୁତ ବହୁତ ଭାବରେ ଆମେ ତାର ସୂଚନା ମୁଁ ସେଦିନ ଦେଇଥିଲି। ବହୁତ ଗାଲି କଲା, କିନ୍ତୁ ଭଗବାନ ସେଇ ଗାଲିକୁ ବିଶେଷ ଗୁରୁତ୍ୱ ଦେଲେ ନାହିଁ, ସେ ଇଗ୍ନୋର କରିଦେଲେ। ଆପଣ ସେଥିପାଇଁ ଏହାର ଭଗବାନଙ୍କର ଗୋଟେ ସୂଚନା ଦେଲେ ସେଥିରେ ଯେ ଯଦି ପ୍ରକୃତରେ ଆପଣ ଏ ନିନ୍ଦା ପ୍ରଶଂସା ଉପରେ ଦେଖନ୍ତୁ, ଆପଣଙ୍କୁ ଜଣେ ନିନ୍ଦା, ଏ ଦୁଇଟା ସମାନ ଦେଖିବ କାହିଁକି ଗଲା କୁହାଗଲା ବୋଲେ ଆପଣ ଯାହା ତାହା, ଆଜ୍ଞା ମୁଇଁ ଯାହା ସେଟା ତାହା। ଆପଣମାନେ ବୋଲିବେ ଯେ ଦାନି ବାବୁ ବହୁତ ଜ୍ଞାନ, ଭାଗବତରେ ଅଖଣ୍ଡ ଜ୍ଞାନ ଅଛି ବୋଲେ ମୁଇଁ ଏପରି ଅଖଣ୍ଡ ଜ୍ଞାନର ଅଧିକାରୀ ହେମି କାଁ? ମୁଇଁ ଜାଣିଛେ ମୁଇଁ କାଣା ହେଇଛି। ତେଣୁ ତମର ପ୍ରଶଂସାରେ ମୁଁ ଉତ୍ଫୁଲ୍ଲିତ ହେବି। ଦେଖ, ମତେ ଦେଖୁଛେ ବୋଲେ ଶହେ ଲୋକ ପ୍ରଶଂସା କରୁଛନ୍, ଏଇଟା ହେବାର କିଛି ନାହିଁ କହିଲେ, କାହିଁକି ମୁଁ ଜାଣେ ଯେ ମୁଁ କିଏ, ମୁଁ କେମିତି ଜାଣିଛି। ତେଣୁ ଆପଣଙ୍କର ଯେତେ ପ୍ରଶଂସା ଆପଣଙ୍କର ହେଲେ ମଧ୍ୟ ମୁଁ ସେଥିରେ ପ୍ରଭାବିତ ହେବାର କଥା ନୁହେଁ। କାହିଁକି ବୋଲେ ମୁଁ କିଏ ମୁଁ ଭଲ ଭାବରେ ଜାଣେ। ତେଣୁ ଜ୍ଞାନୀ ଲୋକମାନେ ଅନ୍ୟ ଲୋକମାନଙ୍କର ପ୍ରଶଂସାରେ ବି ପ୍ରଭାବିତ ହୁଅନ୍ତି ନାହିଁ, ଅଧିକ ଅତ୍ୟଧିକ ପ୍ରଶଂସାରେ ସେମାନେ କିଛି ପ୍ରଭାବିତ ହୁଅନ୍ତି ନାହିଁ, ଆଉ ନିନ୍ଦାରେ ମଧ୍ୟ ପ୍ରଭାବିତ ହୁଅନ୍ତି। କାହିଁକି ବୋଲେ ଆପଣ 100 ନିନ୍ଦା କଲେ ମଧ୍ୟ ମୁଇଁ ଯାହା ତାହା। ଆପଣ ଯଦି ଏନେ 100 ଲୋକ ମତେ କହିବେ ଜାଣିବ ଗୋଟେ ଚୋରଟେ ବୋଲେ, ଆଚ୍ଛା ମୁଇଁ ଯଦି ପ୍ରକୃତରେ ଚୋରଟେ ନୁହେଁ ମୁଇଁ ହେବି ଏଇଟା ଭୋଟ ଦେଲେ ନାଇଁ ହେଇପାରିବ, 100 ଲୋକ ଚୋର ବୋଲି କହିଲେ ଭୋଟ ଚୋର ହେଇଯିବି, ଏଇଟା ଭୋଟ କାମ ଦେବ ନାହିଁ। ତେଣୁ ମୁଁ ଯେତେବେଳେ ଜାଣୁଛି, ଆପଣ ଯଦି କହିଲେ ମତେ ତୁ ଗୋଟେ ଚୋରଟେ ବୋଲେ, କିନ୍ତୁ ମୁଁ ଯେତେବେଳେ କନଫର୍ମ ଆଜି ମୁଇଁ ଚୋର ନୁହେଁ ସେ ବୋଲେ ମୁଇଁ କୌଣସି ପ୍ରକାରେ ମଧ୍ୟ ଆପଣଙ୍କର ଗାଲିରେ ପ୍ରଭାବିତ ହେବାର କଥା। ଭଗବାନ କୃଷ୍ଣ 100 ଗାଲିକୁ ଇଗ୍ନୋର କରିଗଲେ, ଇଗ୍ନୋର। ଗୋଟେ ପ୍ରବଚକ ଭଳିଆ କଥା କହୁଥିଲେ, ଓ ଆପଣ ଯେନ୍ତା ସେ ବିଷ୍ଣୁ ସହସ୍ର ନାମରେ ଓମ୍ ବିଷ୍ଣବେ ନମଃ, ବିଷ୍ଣବାୟ ସ୍ୱାହା କହୁଛନ୍ତି, ବିଷ୍ଣବେ ସ୍ୱାହା କରୁଛନ୍ତି। ସେଇପରି ସେ ଗୋଟେ କହୁଥିଲେ ଓମ୍ ଇଗ୍ନୋରାୟ ନମଃ, ଓମ୍ ଇଗ୍ନୋରାୟ ସ୍ୱାହା, ମାନେ ସେ ଗୋଟେ ବ୍ୟଙ୍ଗ କରୁଥିଲେ, ମାନେ ସବୁ କଥାକେ ଆପଣ ଇଗ୍ନୋର କରିଯାଆନ୍ତୁ, ଇଗ୍ନୋର। ଇଏ ହେଉଛି ମହାନତା। ଆପଣ ଲୋକ ଯଦି କିଏ ପ୍ରଶଂସା କରୁଛି ମଧ୍ୟ ଇଗ୍ନୋର କରନ୍ତୁ, ଆଉ ନିନ୍ଦାକୁ ମଧ୍ୟ ଇଗ୍ନୋର। ତୁଲ୍ୟ ନିନ୍ଦା ସ୍ତୁତି ମୌନି ସନ୍ତୁଷ୍ଟୋ ଯେନ କେନଚିତ୍। ଆପଣ ଯାହା ତାହିଁରେ ସନ୍ତୁଷ୍ଟ, ଯେନ କେନଚିତର ଅର୍ଥ ଏଇଆ, ସନ୍ତୁଷ୍ଟ ଯେନ କେନଚିତ୍। ଆପଣ ଯାହା ତାହା ସେଥିରେ ସନ୍ତୁଷ୍ଟ ହୁଅନ୍ତୁ, ଲୋକଙ୍କ ପ୍ରଶଂସାରେ କିମ୍ବା ଲୋକଙ୍କ ନିନ୍ଦାରେ ଆପଣ ତଲ ଉପର ହୁଅନ୍ତୁ। ଆଉ ଯଦି ଆପଣ ସତ କଥା କହିବେ ଗଲେ, ପ୍ରଶଂସାରେ ଯଦି ଉପରକୁ ଉଠିଲେ ବୋଲେ ନିନ୍ଦାରେ ତ ପଡୁ ମହା କନଫର୍ମ। ଆଉ ଯଦି ଆପଣ ପ୍ରଶଂସାରେ ଉଠୁନାହାନ୍ତି ବୋଲେ ନିନ୍ଦାରେ ମଧ୍ୟ ଆପଣଙ୍କୁ କିଏ ତଲକେ କରିପାରିବେ। ତୁଲ୍ୟ ନିନ୍ଦା ସ୍ତୁତି ମୌନି ଯୋ ନ ହୁଷ୍ୟତି ନ ଦ୍ୱେଷ୍ଟି ନ ଶୋଚତି ନ କାଙ୍କ୍ଷାତି ଶୁଭାଶୁଭ ପରିତ୍ୟାଗୀ ଭକ୍ତିମାନ ଯୋ ସମୟ ପ୍ରିୟ, ଭକ୍ତିମାନ ଯୋ ପ୍ରିୟ ନର। ତେଣୁ ଏ ଯୋଉ ଦନ୍ତ କଥାରେ କିଏ କାହିଁ ଯିଏ ଯାହା, ମୁଁ ଯଦି ଜାଣିଗଲି, ନ ଜାଣିବା ପର୍ଯ୍ୟନ୍ତ କେମିତି ହେବ ଆଜ୍ଞା? ମୁଁ ଯଦି ଜାଣିଗଲି ଯେ ମୁଁ ଚୋର ନୁହେଁ, ମୁଁ କଣ ଜାଣିଗଲି? ମୁଁ ହଉଛି ଆତ୍ମା, ମୁଁ ଯଦି ଆନନ୍ଦ, ମୁଁ ସଚିଦାନନ୍ଦ ରୂପାୟ, ଏଟା ଯଦି ଜାଣିଗଲି, ଅନ୍ୟ ଲୋକର କହିବାର ନ କହିବାର ଏଥିରେ ମୋର ତଫାତ କାଣା ଆଜ୍ଞା? It makes no difference to me. It makes no difference. ଆପଣ ମୋତେ ପ୍ରଶଂସା କଲେ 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 କରିଦେଲେ ଯେ ମୁଁ ବଡ଼ ହେଇଗଲି ନୁହେଁ, ଆପଣଙ୍କର ପ୍ରଶଂସା କିମ୍ବା ନିନ୍ଦା ମୋର ପୋଜିସନଟା ଡିସାଇଡ କରିବ। ମୁଁ ଯାହା ତାହା।
ମତେ ନିନ୍ଦା କଲେ ମଧ୍ୟ ହେବ ନାହିଁ। ଏବେ ଗୋଟେ ବଢିଆ ପଦଟେ ହେନ୍ତା ହଉଥିଲା ଭାଗବତରେ, ସେଥିଲାଗି ଯୋଡ଼େ ଜିନିଷ ମନା କରାଗଲା, ଆପଣ ଆମର ଦୃଷ୍ଟି ବିଚାର କରିକି ଆଣିଥିଲି। ସେଟା ଖୋଜି ଖୋଜି ସେଇଟା ଆଜିର ଅଧ୍ୟାୟରେ ବାହାରିଲା। ମତେ ଜଣେ ପଚାରିଲେ, ସେଟା କେନ୍ ଅଧ୍ୟାୟ ତ ଶୁଣିଥିଲା, ସେଟା କେନ୍ ଅଧ୍ୟାୟ ନାଇଁ, ଆଜିର ଅଧ୍ୟାୟ ଥିଲା। ଯେ ଦୁଇଟା ଜିନିଷ କହିଲେ ଯେ ପର ନିନ୍ଦା କରିବେ ନାହିଁ ଆଉ ଆତ୍ମ ପ୍ରଶଂସା କରିବେ ନାହିଁ। ଆତ୍ମ ପ୍ରଶଂସା ଶୁଣିବେ ନାହିଁ। ଆତ୍ମ ପ୍ରଶଂସା ଯେ କରନ୍ତି ସେ ପ୍ରାଣୀ ନରକେ ପଡ଼ନ୍ତି।
ସେ ପ୍ରାଣୀ ନରକେ ପଡ଼ନ୍ତି, ସେ ପ୍ରାଣୀ ନରକେ ପଡ଼ନ୍ତି।
ତେଣୁ ଆତ୍ମପ୍ରଶଂସା ଯେ କରନ୍ତି ସେ ପ୍ରାଣୀ ନରକେ ପଡ଼ନ୍ତି। ତ ରାମାୟଣ ମହାଭାରତ ମାନଙ୍କୁ ସେପରି ଷ୍ଟୋରି ବହୁତ ଅଛି। ସେ ଗୋଟେ ପୁଣ୍ୟ କରିକିରି ସ୍ୱର୍ଗ କେ ଇନ୍ଦ୍ର ହେଇ ଗଲା ବୋଲିକିରି ବୋଇଲେ, ସେଟା କାଣା କଲେ, କେନ୍ତା କଲେ ଏଇଟା ଇତାର କଟବା ବୋଲି। ଯେତିକି ଦିନ ତ ଇନ୍ଦ୍ର ହେଲା ବେଲେ ମହା ମୁସ୍କିଲ କର ହେଲା। ଗୋଟେ କାମ କର ବୋଲେ କାଁ କଲେ, ତାର ପ୍ରଶଂସା ତାଠି ଶୁଣେଇଦିଅ। ପ୍ରଶଂସା ଦେଇକିରି ଭାଟ ଲଇଲେ ରଜା ମାନେ କାହିଁ ବୁଡ଼ିଲେ ଜାଣିଛ ନି? ଇ ଯେନ୍ ରାଜା ଜମିଦାର ମାନେ ବୁଡ଼ିଗଲେ, କାହିଁଥିଲେ ବୁଡ଼ିଲେ ଜାଣିଛ? ରଜା ମାନେ ଗୋଟେ ତାଙ୍କର ନିଜର ଆପଏଣ୍ଟମେଣ୍ଟ କଲେ ଭାଟ। କାଁ ବୋଲେ ସେମାନେ ଭାଟ ମାନେ ଗୋଟେ ଆପଏଣ୍ଟମେଣ୍ଟ କରିବେ, ତାର ଜମିବାଡ଼ି ଦେଇକି ରଖିଲେ ଯେ କାଁ କଲେ ରଜା ଯେତେବେଳେ ବାହାରେ ପଞ୍ଚକୋଟି କର୍ଣ୍ଣାଟେଶ୍ୱର ଗଜପତି ଗୌଡ଼େଶ୍ୱର ଅଙ୍ଗ ଢିଙ୍କ ରଡ଼ବେଶ୍ୱର ଦେଖଲା କିଛି ସେଟା ସେମାନେ ବୁଝିଲେ ଆମେ ଦେଖୁଛୁ। ଇଏ ଆତ୍ମ ପ୍ରଶଂସା ଶୁଣିବା ପାଇଁ ଏତେ ମାନେ ଆଗ୍ରହ ହେଇଗଲେ। ଆରେ ସତେ ଯଦି ତୁମେ ହେଇଥିତ ବୋଲେ ସେଟା ତ ଅଟୋମେଟିକ ପ୍ରଶଂସା ସେଟା କଥା। ବିନା କିଛି ନେଇ ଯେ ହେ ଆଦି ବୀରବର ଅନବ କୋଟି କର୍ଣ୍ଣାଟେଶ୍ୱର ଅଙ୍ଗ ଧିଙ୍ଗ ସ୍ୱର ବାବା ଆସୁଛନ୍ତି, ବାଜା ବଜଉ ହଉ ଦଉ କରିକି କିଛି ଦେଖଲା କିଛି ନିଶ ଦେଖି ସବୁ ପଳେଇ। ତାହେଲେ ସତେ ଏଇଟା ଶୂନ୍ୟ ଆପଏଣ୍ଟମେଣ୍ଟ କରିଛନ୍ତି ଆଉ ସେମାନେ କାହିଁଥିଲେ ସେଟା କରୁଛନ୍ତି। ଆତ୍ମପ୍ରଶଂସା ଇଏ ଗୋଟେ ଭାରି ଡେଞ୍ଜରିୟସ୍ ଜିନିଷ। ଆତ୍ମପ୍ରଶଂସା ଯଦି ଆପଣଙ୍କର ମନ କେତେବେଳେ ଏକାଗ୍ର ହେଲେ ଏଇସବୁ ଜିନିଷକୁ ସ୍ୱର ଯେ ଆପଣଙ୍କର ଡାଉନଫଲ୍ ହେବାକେ ଯାଉଛି। ଆତ୍ମପ୍ରଶଂସାକୁ ଶୁଣିବାକୁ ମାନେ ଆଭଏଡ କରନ୍ତୁ ଆଉ ପର ନିନ୍ଦାକୁ ପରିହରି। ଭାଗବତ କହିଲେ ଯୋଡ଼େ ପଦକୁ ନେଇକି ଦୁଇ ଆଡ଼ୁ ଦୁଇ ସାଇଡ। ଆତ୍ମପ୍ରଶଂସା ଯିଏ କରନ୍ତି ସେ ପ୍ରାଣୀ ନରକେ ପଡ଼ନ୍ତି, আর ପର ନିନ୍ଦାକୁ ପରିହରି ହରି କି ଭଜ ଦୃଢ କର। ଆପଣ ଭଗବାନଙ୍କର ଭଜନ କରୁଛେ ବୋଲୁଥିବେ, କିନ୍ତୁ ଅନ୍ୟମାନଙ୍କୁ ନିନ୍ଦା କରୁଥିବେ, ସେଟା ହେଲା ଭଗବାନଙ୍କର ଯଶଗାନ କରନ୍ତୁ, କିନ୍ତୁ କେତେ କରିବେ? ପର ନିନ୍ଦାକୁ ଆପଣ ଭଗବାନଙ୍କର ପ୍ରଶଂସା ନେଇ କଲେ ବରଂ ଚଲବା, କିନ୍ତୁ ପର ନିନ୍ଦା କରନ୍ତୁ, ଆତ୍ମପ୍ରଶଂସା ରଖନ୍ତୁ ନାହିଁ ଆଉ ପର ନିନ୍ଦା ବି ଯୋଡ଼େ ପାରାଲାଲ ଜିନିଷ। ପର ନିନ୍ଦାକୁ ପରିହରି ଏ ଭାଗବତର ମାନେ ଚରମ ବାକ୍ୟ ଗୁଡାକ ଅତି ଅମୃତ ବାକ୍ୟ। ଇଏ ହଉଛି ଭାଗବତ ଅମୃତ, ଅମୃତମୟ ଭାଗବତ, ଅମୃତମୟ ଏହୁ ବାଣୀ ପିବ ସୁଜନ ଅନୁକ୍ଷଣେ। ଇଏ ହଉଛି ଅମୃତ ବାଣୀ। ଏ ପର ନିନ୍ଦାକୁ ପରିହରି ହରିଙ୍କି ଭଜ ଦୃଢ଼, ପର ନିନ୍ଦାକୁ ପରିହରି। ତେଣୁ ଭଗବାନ ଯେତେବେଳେ ସାଧୁ ସନ୍ତମାନଙ୍କର ଭକ୍ତମାନଙ୍କର ନିନ୍ଦା କଲା ଶିଶୁପାଳ, ଶିଶୁପାଳକୁ ଖତମ କରିଦେଲେ। କିନ୍ତୁ ଶିଶୁପାଳର ଦେହରୁ ଜ୍ୟୋତି ଯାଇକରି ଭଗବାନ କୃଷ୍ଣଙ୍କ ଭିତରେ ମିଶିଗଲା। ଏଇଟା ଦେଖୁଥିଲେ ସଭା ମଧ୍ୟ। ସଭା ମଧ୍ୟ ଗୋଟେ ଡେମନଷ୍ଟ୍ରେସନ ହେଲା, ଡେମନଷ୍ଟ୍ରେସନ ହେଇଗଲା ଯେ ସେ ଗଲେ। ତେଣୁ ପରୀକ୍ଷିତ ପଚାରିଲେ ଯେ ଶିଶୁପାଳ ଦେହରୁ, ଶିଶୁପାଳ ତ ଗୋଟେ ସଭାର ମଧ୍ୟେ ନିନ୍ଦା କଲା, ସେ କିପା ଗୋବିନ୍ଦେ ପଶିଲା? ଏଇଟା ଗୋଟେ ପ୍ରଶ୍ନ। ସେ କିପା ଗୋବିନ୍ଦେ ପଶିଲା? ତାର ଉତ୍ତରରେ ସେ କହିଛନ୍ତି ଯେ ନାଇଁ, ଏମାନଙ୍କର ଆପଣ ସେଥିରେ ଆପଣ ସେ କର୍ମ ମୀମାଂସାକେ ଫେର ଆସନ୍ତୁ। ଏ ସମସ୍ତେ ଯାହା ସଂସାର ଯାହା କିଛି ଦେଖୁଛନ୍ତି ବ୍ରହ୍ମାଣ୍ଡ ଭିତରେ, ଏ ସବୁ ଗୋଟେ ଖେଳ। ଖେଳରେ କାଣା? ଖେଳରେ ମୀମାଂସା ନିୟମ ରଖା ହେଲା, କର୍ମ ମୀମାଂସା। କର୍ମର ଗୋଟେ ନିୟମ ସେଟା ହେଲା ଯେ ଯେପରି କର୍ମ କରିବେ, କର୍ମ ଅନୁସାରେ ଫଳ ଭୋଗ କରିବେ। ଏଇଟା ହଉଛି ଖେଳର, ଗେମ୍ର ନିୟମ। ମୁଁ ସେଦିନ ଆପଣଙ୍କୁ କହୁଥିଲି, ଗୋଟେ ତାସ ଖେଳ, ତାସ ଖେଳର ଗୋଟେ ନିୟମ। ଆପଣ କାଁ କରି କଲେ ହେନ୍ତା ନିୟମ ତ କରାହେଲା।